କଟକ ମହାନଗର ନିଗମର ମେୟର ପ୍ରାର୍ଥୀ ଶ୍ରୀତମ ଦାସ। ଅଭିନେତା ଶ୍ରୀତମ ଦାସଙ୍କ ନାଁରେ ମୋହର ମାରିଛି ବିଜେପି। ପୂର୍ବରୁ କଂଗ୍ରେସ ଗିରିବାଳା ବେହେରାଙ୍କ ନାଁ ଘୋଷଣା କରିସାରିଥିଲା। ବିଜେଡି ରାଜ୍ୟସଭା ସାଂସଦ ସୁବାସ ସିଂଙ୍କ ନାଁ ଘୋଷଣା କରିସାରିଥିଲା।
ସବୁବେଳେ ଛୋଟବେଳୁ ମୁଁ କହି ଆସିଛି କଟକିଆ ବୋଲି, ଏବଂ ଆମର ଗର୍ବ ଗୌରବ ହଉଛି ଆମେ କଟକିଆ ବୋଲି। ତେଣୁ କଟକର ଯୋଉ ଗର୍ବ ଗୌରବ ଆଗରୁ ଥିଲା, ସେକୁ ଆଗକୁ ବଢେଇବା। ଏବଂ ଯେହେତୁ ମୁଁ କଟକର ଛୋଟବେଳୁ, ମାନେ ପୁରା ଜନ୍ମ କଟକ, ସବୁ କଟକ, ତେଣୁ ତାର ସମସ୍ୟା ବିଷୟରେ ମୁଁ ବେଶୀ ଅବଗତ ଯେ ତାର ମଶାଠୁ ଆରମ୍ଭ କରି କୋଉ ଋତୁରେ କଣ ହୁଏ, ସେ ବିଷୟରେ ମୁଁ ବହୁତ ଅବଗତ। ତେଣୁ ସବୁ ସମସ୍ୟା ଏବଂ କଟକର ଗୋଟେ ହଉଛି ଭାଇଚାରାଟେ। ଇଲେକ୍ସନ ବେଳକୁ ସମସ୍ତେ ସବୁ ଜାଗାରେ ଥାଆନ୍ତି, କିନ୍ତୁ ତାପରେ ସମସ୍ତେ ଗୋଟେ ଭାଇଚାରା ହେଇକି ଦଳଗତ ନିର୍ବିଶେଷରେ, ଗୋଟେ ହଉଛି ଜାତିଗତ ନିର୍ବିଶେଷରେ ସମସ୍ତେ ଏକାଠି ହେଇ କାମ କରନ୍ତି। ତେଣୁ ସବୁ ଭାଇ ମାନଙ୍କୁ, ଭଉଣୀ ମାନଙ୍କୁ, ମା ମାନଙ୍କୁ, ମାଉସୀ ମାନଙ୍କୁ, ସମସ୍ତଙ୍କୁ ନେଇକି ଚାଲିବା ଏବଂ ଯୋଉଠି ଯାହା ସମସ୍ୟା ଅଛି ସେ ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରିବି। କଟକ ହଉଛି ଗୋଟେ କଲଚରାଲ ସିଟି, ଗୋଟେ ହେରିଟେଜ, କଲଚରାଲ ହେରିଟେଜ ଏବଂ ମାନେ କଟକର ଗୋଟେ ଓରିଜିନାଲ ବାସିନ୍ଦା ହଉଛି କଟକିଆ ମାନେ ସବୁବେଳେ ଚାହୁଁଥିଲେ। ଏବଂ କଟକର ସମସ୍ୟା ଉପରେ ମୁଁ ହଉଛି ବହୁତ ବର୍ଷ ହେଲାଣି ଯେହେତୁ କାମ କରି ଆସିଛି ଥ୍ରୁ ସୋସିଆଲ ଅର୍ଗାନାଇଜେସନ। ଆପଣମାନେ ଜାଣିଥିବେ ଯେ କୋଭିଡ ସମୟରେ ଲୋକଙ୍କ ପାଖରେ ପହଞ୍ଚିବାଠୁ ଆରମ୍ଭ କରି ଆମର ଅର୍ଗାନାଇଜେସନ ଥ୍ରୁରୁ ତାକୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ଲୋକମାନଙ୍କ ପାଖରେ ଚା ଖଟି କରିକି ତାଙ୍କର ସମସ୍ୟା ଆମେ ସବୁ ଜାଗାରେ ହଉଛି ବୁଝିବା ଆରମ୍ଭ କରିଥିଲୁ। ତେଣୁ ସେ କଥାକୁ ଆଧାର କରିକି ଆମେ ପୁରା ଗ୍ରାଉଣ୍ଡରେ ରହିବୁ, ଲୋକଙ୍କ ପାଖରେ ରହିବୁ, ସେ କଥାକୁ ଆଧାର କରିକି ନା ମୁଁ ହଉଛି ଇଲେକ୍ସନ ଲଢିବି।